ହରି ଓମ୍। ଆମେ ବିଡ଼ାନାସୀର ଗ୍ରାମ ବାସିନ୍ଦା। ଆଜିର ଏଇ ଯେଉଁ ଶ୍ରାବଣ ମାସର ମହାପୁଣ୍ୟ ତିଥିରେ ଶହ ଶହ କାଉଡ଼ି ଭାଇ ଏଠି ଛୋଟା ବମ୍, ବଡ଼ା ବମ୍, ମାତା ବମ୍, ପିତା ବମ୍, ଆଜି ସମସ୍ତେ ବମ୍ମୟ ହେଇଯାଇଛନ୍ତି। ଆମର ଏଇ ଯେଉଁ ସୁଦୂର ପ୍ରସାରୀ ଯୁବବନ୍ଧୁମାନଙ୍କର ଯେଉଁ ଐକ୍ୟ ମନୋଭାବ, ଆଉ ଆମର ଏଇ ମଣ୍ଟେଶ୍ୱରୀ ଛକ ଉପରେ ଆଜକୁ 7-8 ବର୍ଷ ଧରି ନିରଳସ ଭାବରେ ଦୈବୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସମସ୍ତେ ଦୈବୀ ମନୋଭାବ ସମ୍ପୂର୍ଣ୍ଣ। ବିଶେଷ କରି କମିଟି ତରଫରୁ ଆମେ ପ୍ରତ୍ୟେକ କାଉଡ଼ି ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ସଚେତନ କରୁଛୁ ଯେ ଆମର ନିକଟରେ ମହାମାରୀ ଯାଇଛି, ଏବେ ଆମେ ସୁଚିନ୍ତିତ ଉପାୟରେ ନିଜକୁ ଜଗି ନିଜ ଧର୍ମ ପରମ୍ପରାକୁ ବଜାୟ ରଖିବା। ତତ୍ସହିତ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଆସି ପ୍ରତ୍ୟେକ ଭଲ ମନ୍ଦ ଖବର ସମୟରେ ବୁଝୁଛନ୍ତି। ଦୀର୍ଘ 2 ବର୍ଷ ପରେ ଯେଉଁ ସମସ୍ତ ଆମର ସନାତନ ମନୋଭାବ ଯେଉଁ ଉଣା ହେଇଯାଇଥିଲା, ଆଜି ମହାକାଳେଶ୍ୱର ଧବଳେଶ୍ୱର ମହାପ୍ରଭୁ ଆଜି ସମସ୍ତଙ୍କୁ ଉଜ୍ଜୀବିତ କରିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତେ ଆଜି ଦୈବୀ ଶକ୍ତି ସମ୍ପନ୍ନ ହେବା ପାଇଁ ଐକ୍ୟବଦ୍ଧ ଭାବରେ ଏଠି ଛୋଟା ବମ୍, ବଡ଼ା ବମ୍, ମାତା ବମ୍, ପିତା ବମ୍, ଭ୍ରାତା ବମ୍ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଏଇ ଆନନ୍ଦମୟ ପରିବେଶ ବହୁତ ଆନନ୍ଦ ଦେଉଛି।
ଆଜିକି ବୋଲବମ୍ ସଂଘର ଆଜିକି ମୁଁ ପ୍ରାୟ 6 ବର୍ଷ ହେଲାଣି କର୍ମକର୍ତ୍ତା, ଆଉ 7 ବର୍ଷ ହେଲାଣି। ଆଉ ଆଜି ଯାହା ବି ଆମର ଏଠି ଚାଲିଛି, ପ୍ରଭୁଙ୍କ ଦୟାରୁ ବହୁତ ଆନନ୍ଦ ଲାଗୁଛି। ଆଉ ହଜାର ହଜାର ଭକ୍ତ ଆସିକି ଏଠି ଜନସମାଗମ ଲାଗି ରହିଅଛି। ଆଉ ଅତି ଆନନ୍ଦରେ ସମସ୍ତେ ଆନନ୍ଦ ବଜାରରେ ପ୍ରଭୁଙ୍କର ପ୍ରସାଦ ସେବନ କରିକି ଯାଉଛନ୍ତି। ଅତି ପ୍ରାୟ 4ରୁ 5 ହଜାରରୁ ଏବଭ ଭଳିଆ। ଆଉ ସକାଳୁ ଆମର ଚାଲି ଆସିଛି, ପ୍ରଭୁଙ୍କ ଦୟାରୁ ସବୁକିଛି ସୁରୁଖୁରୁରେ ଚାଲି ଆସିଛି, ଅପ୍ ଟୁ ରାତି ସାରା ଚାଲୁଛି। ଯିଏ ବି ଭକ୍ତ ଆସୁଛନ୍ତି, କେବେ ବି କେହି ଖାଲି ହାତରେ କି ପ୍ରସାଦ ନ ପାଇକି ଫେରୁନାହାନ୍ତି କେବେ ବି। ଏତିକି ପ୍ରଭୁଙ୍କ ଦୟାରେ ସବୁ ଠିକ୍ଠାକ୍ ଚାଲିଲା। ଜୟ ଶିବ ଶମ୍ଭୁ ମହାରାଜ କେ।
Please subscribe Awaaz Media on YouTube.